ସମସ୍ତଙ୍କୁ ନମସ୍କାର। ଏ ସଭାଟି ଗୋଟିଏ ଅତ୍ୟନ୍ତ ଉଲ୍ଲେଖନୀୟ ସଭା। ଆକାଶକୁ ସାତୋଟି ପାହାଚ। ମଣିଷ ଚନ୍ଦ୍ରକୁ ଯିବା ପୂର୍ବରୁ, the first 969 the Chandrayaan ଯାନ ଆମର ଆମେରିକା ଯିବା ପୂର୍ବରୁ ଏ ବହିଟା ଲେଖା ହେଇଥିଲା। ଆଡ଼ଭାନ୍ସ ଥିଙ୍କିଂ ହେଉଛି ଶିଶୁ ସାହିତ୍ୟର ଲକ୍ଷଣ। ତୁମେ ଯେତିକି ଉଦ୍ଭାବନ କରିପାରିବ, ସେଇଟା ତୁମର ଆଡ଼ଭାନ୍ସ ଥିଙ୍କିଂରେ ପ୍ରକାଶିତ ହୁଏ। ଶିଶୁ ହେଉଛି ପ୍ରଥମ advance thinker. This is the universal law. Every child is a discoverer and inventor. ପିଲାକୁ ତେଣୁ କୌଣସି ମ୍ୟାନୁଫ୍ୟାକ୍ଚର୍ଡ ଆଇଡ଼ିଆ ନ ଦେଇ ତାକୁ ଆଲାଉ କର to express himself as he sees things and interprets. ସେ କ'ଣ ଦେଖୁଛି ଗୋଟେ ବଗିଚା ଭିତରେ, କ'ଣ ସେ ଅନୁଭବ କରୁଛି, ତାକୁ କହିବାକୁ ଦିଅ। ସେଲ୍ଫ ଡିସ୍କଭରି କରିବା ଶିଶୁ ସାହିତ୍ୟର ମୂଳ ଲକ୍ଷ୍ୟ ହେଉଛି ସେଲ୍ଫ ଡିସ୍କଭରି। ଶିଶୁ ସାହିତ୍ୟ କ'ଣ? ଆଡଲ୍ଟ ଲିଟରେଚର ମଧ୍ୟ ନରକିନ୍ଦର ଗୋଟେ ଯେ ସେଲ୍ଫ ଡିସ୍କଭରି ନଭେଲ। ନିଜେ ଆମେ ଯେଉଁ ଆମର ଯେଉଁ ପ୍ରି କନସିଭ୍ଡ ଆଇଡ଼ିଆକୁ ଆମେ ପିଲା ମୁହଁରେ ଦଉ, ଚରିତ୍ର ମୁହଁରେ ଦଉ, this is wrong. Art is not that. ଆର୍ଟର ବଡ଼ ସିମ୍ପଟମ୍ ହେଉଛି art expresses, not describes. There are two ways of writing book. As you have seen, you are describing. କହି ବର୍ଣ୍ଣନା କରୁଛ। ବର୍ଣ୍ଣନାତ୍ମକ ସାହିତ୍ୟ ବହୁତ ଅଛି, କିନ୍ତୁ ଉପଲବ୍ଧି ଜନିତ ସାହିତ୍ୟ, ଯାହାକୁ କୁହାଯାଏ ଏକ୍ସପ୍ରେସନ, ଆତ୍ମାର ଏକ୍ସପ୍ରେସନ, ମାନେ ଉଦ୍ଭାବନ କଥା ବିଚାର କରିବା, ଏଇଟା ଖୁବ୍ କମ୍ ହୁଏ। ତାକୁ ସେଇଥିପାଇଁ କହନ୍ତି ଦୁର୍ବୋଧ୍ୟ ହେଇଯାଉଛି ବୋଲି। ଦୁର୍ବୋଧ୍ୟ ହେବାର କାରଣ ହେଉଛି, ଶିଶୁ ଗୋଟେ ଧରନ୍ତୁ, ଦେଖନ୍ତୁ, ଗୋଟେ ବୁଢ଼ିଆଣୀଟିଏ ସେଠି ବସିଛି ବଗିଚା ଭିତରେ। ଗୋଟେ ଛୋଟ ପିଲା ବୁଲୁ ବୁଲୁ ଦେଖିଲା, ନଭେମ୍ବର ମାସ, ଶିଶିର ପ୍ରସିଦ୍ଧ ଗୋଟିଏ ବୁଢ଼ିଆଣୀ ଜାଲ। ସେ ନିଜକୁ ନିଜେ ପଚାରିଲା ଯେ ଏ ଜାଲଟି କିଏ କରିଛି? ନା ଏ ବୁଢ଼ିଆଣୀଟି କରିଛି। ଯଦି ସେ କହିଲା, ମୁଁ ଯଦି ବୁଢ଼ିଆଣୀକି ଘରକୁ ଆଣିବି, ତାଠୁ ସୂତା ଆଦାୟ କରିବି, ତାହେଲେ ସେ ବି ତ ଏଠି ଗୋଟେ ଜାଲ ହେଇପାରିବ। ଆଣିଲା ଗୋଟେ ବୁଢ଼ିଆଣୀ। ବୁଢ଼ିଆଣୀ ଆଣୁ ଆଣୁ, ପାଳୁ ପାଳୁ ସେ ବୁଢ଼ିଆଣୀ ଏକ୍ସପର୍ଟ ହେଇଗଲା। ଆମେରିକାରେ ସେ ପିଲାଟି, ନାନ ସଙ୍ଗର ହୁକ୍ ତା ନାଁ। ସେ ପିଲାଟି 11 ବର୍ଷର ପିଲା, ବ୍ଲାକ୍ ୱିଡୋ ବୋଲି ଗୋଟେ ପ୍ରକାର ବୁଢ଼ିଆଣୀ ଅଛନ୍ତି, ମେକ୍ସିକାନ ବୁଢ଼ିଆଣୀ, ସେମାନେ ବିଷଧର ନାଗ ସାପଠାରୁ ଆହୁରି ଭୟଙ୍କର, କିନ୍ତୁ ବଢ଼ିଆ ସୂତା ତାଙ୍କର ଥାଏ। ସେ ପିଲା ସେ ବୁଢ଼ିଆଣୀକୁ ହାତରେ ବସେଇବ ତ ଦେ ବୁଢ଼ିଆଣୀ ସୂତା ଦେ କହିକି ତା ସୂତା ଟାଣିକି ଆଣି ସୂତା କଲେକ୍ଟ କରେ। ଏଇଟା ଥିଲା ହବି। ଶୁଣନ୍ତୁ, ଭାଗ୍ୟ କ'ଣ କରେ। ସେକେଣ୍ଡ ୱାର୍ଲଡ ୱାରରେ ଯେତେବେଳେ ଦରକାର ପଡ଼ିଲା, କୋପିୟସ୍ ଆମାଉଣ୍ଟ ଅଫ୍ ବମ୍ବିଂ, ଯେତେବେଳେ କ୍ରସ୍ ୱେୟାର ଦରକାର ପଡ଼ିଲା, ନାଇଲନ୍ ଯୁଗ ଆସିନାହିଁ, ନାଇଲନ୍ ଯୁଗ ଆସିନାହିଁ। 1939, 45, Second World War, nylon wire ସୂତା ତିଆରି ହେଇନି। ଆମେ ଡିପେଣ୍ଡ କରୁଥିଲୁ କ୍ରସ୍ ୱେୟାର କରିବା ପାଇଁ ସାଇନ୍ସରେ, cross wire for microscopes, telescopes, cross wire, ବୁଢ଼ିଆଣୀ ସୂତା। ଗୋଟେ ଖବରକାଗଜରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ଯେ ଆମର ଏତିକି ଲକ୍ଷ ୟାର୍ଡ ଗଜ ସୂତା ଦରକାର ୱାର ଡିପାର୍ଟମେଣ୍ଟର। ତା ଦେହରେ ଗୋଟେ କଣ୍ଟ୍ରାକ୍ଟ ବାହାରିଲା। ଏ ପିଲା ସେ କଣ୍ଟ୍ରାକ୍ଟ ପାଇଁ ଆପ୍ଲାଏ କଲା, ପାଇଲା, ପାଇକି became the richest man in richest girl in America. ଏଇ ଯେଉଁ ଷ୍ଟୋରିଟା ମୁଁ ଲେଖିଥିଲି ବହୁ ବର୍ଷ ପୂର୍ବରୁ, ପ୍ରାୟ 50-60 ବର୍ଷ ପୂର୍ବରୁ, ସେଗୁଡ଼ିକ ସଂକଳିତ ହେଇକି ଶିଶୁ ସାହିତ୍ୟ ମୋର ତିଆରି। ମୋର ଆପ୍ରୋଚ୍ ହେଉଛି ଯେକୌଣସି ଜିନିଷକୁ, ମୋର ପିଲାଦିନ, ମୋର ନିଜ ମଣିଷଟା ବି ମୁଁ ସେଇଆ। ମୋତେ 12 ବର୍ଷ ହେଇଥାଏ, ମୁଁ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ୁଥାଏ। ମୋର ବାପା ବହୁତ ଦୂରରେ ଚାକିରି କରୁଥାନ୍ତି, ସୁବର୍ଣ୍ଣପୁର ଗୋଟେ ଗାଁ ଅଛି ସେଠି, ପ୍ରତାପଗଡ଼, ସୁବର୍ଣ୍ଣପୁର କି ସୁବର୍ଣ୍ଣପୁର ସେଠିକି ଯିବାକୁ ଗଲେ ତିନିଟା ନଈ ପାରିବାକୁ ହବ, 40 ମାଇଲ, 40, 20 କିଲୋମିଟର, 40 କିଲୋମିଟର ଜଙ୍ଗଲ, ଡିପ୍ ଜଙ୍ଗଲ ଭିତରେ ଯିବ, ବାଘ ଜାଗା। ମୁଁ ବାପାକୁ ଦେଖିବା ପାଇଁ କଲେଜିଏଟ୍ ସ୍କୁଲରୁ ଦେବୀଗଡ଼ା ଦେଇ, କାଠଯୋଡ଼ି, କୁଆଖାଇ ପାରି ହେଇ, ତ୍ରିଶୁଳିଆରୁ ବାକି ରାସ୍ତାରେ ଟମ୍ପଣା ଦେଇ ଗଭୀର ଜଙ୍ଗଲ ଭିତରେ ବାରମ୍ବାର ଯାଇଛି 20 ବର୍ଷ ମୋର କଲେଜରୁ ପାସ୍ କରିବା ପର୍ଯ୍ୟନ୍ତ। ୟା ଭିତରେ ଯେଉଁ ଜଙ୍ଗଲ ଏକ୍ସପିରିଏନ୍ସ ହେଇଥିବ, ଆପଣ ଇମାଜିନ୍ କରନ୍ତୁ। ଏ ସବୁ ଗୁଡ଼ାକ ସାହିତ୍ୟ ଭିତରେ। ବାଘ ସେଇଠି ବସିକିରି ମଢ଼ ଖାଉଥିବ, ମୁଁ କେବେ ଦେଖିପାରେ ନାହିଁ, କିନ୍ତୁ ଲୋକ କହନ୍ତି ଯାଏନି, ସେଠି ବାଘ ବସିଛି। ମୋର ଗୋଟେ କ୍ୟୁରିଓସିଟି, ବାଘକୁ ଦେଖିବି, ସେ କେଉଁଠି ଅଛି, କିନ୍ତୁ ଦେଖିନାହିଁ କେବେ। ଏହି ପ୍ରକାର ଆଟିଚ୍ୟୁଡ଼କୁ ସାହିତ୍ୟରେ ଚିତ୍ରାୟିତ କଲେ ଯାଇକିରି ଓରିଜିନାଲ ଶିଶୁ ସାହିତ୍ୟ ହୁଏ। ତାହା ସାଧାରଣତଃ ଆମେ କରୁନାହୁଁ, ଯାହା ଫଳରେ ଶିଶୁ ସାହିତ୍ୟ ଏକ ଅନାବଶ୍ୟକ ଜିନିଷ ଭାବରେ ବିଚାର୍ଯ୍ୟ ହେଉଛି। କିଛି ଲୋକ ଆମର ଭଳିଆ ଯେଉଁମାନେ ସମ୍ପୃକ୍ତ, ସେଇମାନେ ପଇସାକୁ ମୂଲ୍ୟ ଦିଅନ୍ତି। ସାଧାରଣ ଅନ୍ୟ ସାଧାରଣ ଲୋକମାନେ ଶିଶୁ ସାହିତ୍ୟକୁ ମୂଲ୍ୟ ଦିଅନ୍ତି। ବଡ଼ ବଡ଼ ସାହିତ୍ୟିକ ମଧ୍ୟ ମୁଁ ଦେଖିଛି। ମୁଁ ଯେତେବେଳେ ଏକାଡେମୀ ଆୱାର୍ଡ଼ ପାଇଲି, ଜଣେ ଏକାଡେମୀର ପ୍ରେସିଡେଣ୍ଟ ମୋତେ ଟେଲିଫୋନରେ କହିଲେ ଯେ ଆପଣଙ୍କୁ ଆୱାର୍ଡ଼ ମିଳୁଛି, what are your books, ଗୋଟେ ଲିଷ୍ଟ ଦିଅ। ମୁଁ ତାକୁ ଦେଲି। ସେ କହିଲେ, ମୁଁ ଯେତେବେଳେ ଶିଶୁ ସାହିତ୍ୟ ଲିଷ୍ଟ ଆରମ୍ଭ କଲି, ସେ କହିଲେ ଥାଉ, ସେଇଟା ଦରକାର। ସାହିତ୍ୟ କହିଲେ for little adults only. This is the wrong tendency. ତେଣୁ ଶିଶୁ ସାହିତ୍ୟର ମୌଳିକ କଥା ଚିନ୍ତା ହେଉଛି ଯେ ଆପଣ ହାରି ପଟର୍ସ, ଏ ପୃଥିବୀ ବିଖ୍ୟାତ ବହି, ସାରା ପୃଥିବୀର ପଢ଼ିକି ଆବାଳ ବୃଦ୍ଧ ବନିତା ସମସ୍ତେ ପଢ଼ନ୍ତି। କାହିଁକି ପଢ଼ନ୍ତି? ୱିଜାର୍ଡ ଆଣ୍ଡ which ବିଷୟ ଜାଣିବା ପାଇଁ ନୁହଁ, ମଣିଷର କାପାସିଟିକୁ ମାନେ ଅଦ୍ଭୁତ କଥା ଆଚିଭ୍ କରିବା ପାଇଁ, କଳ୍ପନାରେ ଓ ସତ୍ୟରେ ଯିବା ପାଇଁ ଗୋଟେ ମେଣ୍ଟାଲ ଯେଉଁ ଆଡ଼ଭେଞ୍ଚର ଆମର ଅଛି, ତାକୁ ସାଟିସ୍ଫାଏ କରେ ସେ ବହି। ଏମିତି ଅନେକ ବହି ଅଛି, ଆଲିସ୍ ଇନ୍ the ୱଣ୍ଡରଲ୍ୟାଣ୍ଡ, ଏଗୁଡ଼ା ସବୁ ଏତେ ବଡ଼ ଭଲ ବହି ଯେ ଏଥିରେ ସବୁ ବଡ଼ ବଡ଼ ସାହିତ୍ୟିକ, ଇକୋନୋମିଷ୍ଟ ଜନ୍ମ ହେଇଛନ୍ତି, ଫିଜିସିଷ୍ଟ ଆଲିସ୍ ଇନ୍ the ୱଣ୍ଡରଲ୍ୟାଣ୍ଡ। ଆମ ସାହିତ୍ୟଟା କିନ୍ତୁ ରହିଯାଇଛି ଗୋଟାଏ ମଳିଚିଆ, ଚାହା ଖାଇସାରିଲା ପରେ ଯେମିତି ଗୋଟେ ରହିଯାଏ ମଳିଚିଆ ଜିନିଷ, ଓଡ଼ିଶାର ଶିଶୁ ସାହିତ୍ୟ ସେଥିରୁ ଉଦ୍ଧାର ପାଉନାହିଁ। ଉଦ୍ଧାର ପାଇକି ଯେତେବେଳେ ସେ ଗୋଟେ ହବ, ଗୋଟେ ପାନୀୟ ବସ୍ତୁ, ଆକର୍ଷଣୀୟ ପାନୀୟ ବସ୍ତୁ ହେବା ପାଇଁ ୟା ଭିତରେ ଇମାଜିନେସନ୍ ଖର୍ଚ୍ଚ କର। ଆପଣମାନେ ଜାଣନ୍ତି ଯେ ପିଲା ବେଶୀ ପୁରାଣ ପଢ଼ିବାକୁ ଚାହେଁ। ପୁରାଣ ତାକୁ ରାମାୟଣ ବେଶୀ ଭଲ ଲାଗେ, କାହିଁକି ନା ହନୁମାନ ଚରିତ୍ର ଅଛି। ମୁଁ ଯେ ଆମେରିକାରେ ପିଲାମାନଙ୍କୁ, ମୋର ଗୁଡ଼ିଏ ନାତି ଥିଲେ, ଛୋଟ ପିଲା, ସେ ବଡ଼ ହେଇଗଲାଣି ବର୍ତ୍ତମାନ, ତାକୁ ଆଗ୍ରହୀ କରିବା ପାଇଁ ଭାରତୀୟ ଚିନ୍ତାଧାରା ପାଇଁ ମୁଁ ରାମାୟଣ ମୁଭି ଆଣି ଦେଖେଇଲି। ମୁଁ ଦେଖିଲି ଗୋଟେ ବଡ଼ ନାତିଟା, ଯିଏ ବୟସ ଟିକେ 5 ବର୍ଷ 7 ବର୍ଷ ହେଇଯାଇଥିଲା, ସେ ଆଗ୍ରହ ପ୍ରକାଶ କରୁନାହିଁ ମୂଳରୁ ମୂଳରୁ ଦେଖିବା ପାଇଁ। ରାମ ବନବାସ, ଅମୁକ ସମୁକ, ସୀତା, ଏସବୁ ତାର ଆଗ୍ରହ। ସେ ବୁଲୁଛି, ସେଇ ବାଟେ ଯାଉଛି, ସେ ପିକ୍ଚରଟା ଦେଖାଉଛି, ସେ ବାଟେ ଯାଉଛି, ତାର ସାନ ଭାଇଟା ଦେଖୁଛି, ଛୋଟ ପିଲାଟା। ହଠାତ୍ ମୁଁ ଦେଖିଲି ସେ ପିଲା, ବଡ଼ ନାତି, ରହିଗଲା ଥ ହେଇକି। ଯେତେବେଳେ ଦେଖିଲା ହନୁମାନ ଆରମ୍ଭ କଲେ ସମୁଦ୍ର ଉପରକୁ, ଶ୍ରୀଲଙ୍କାକୁ ଗୋଟେ ଲମ୍ଫ ପ୍ରଦାନ କଲେ, ସେ ଥ ହେଇକି ରହିଗଲା। ତାପରେ ଯାହା ଘଟିଲା ତାକୁ ସେ ଗୋଟି ଗୋଟି କରି ଦେଖିଲା। ମୁଁ ତାକୁ ପଚାରିଲି, କ'ଣ ହେଲା କିରେ? ନା ଅଜା, do India also have their, India has computers? Computer war, this is computer war. ମୁଁ କହିଲି, this is not computer, this is real war. This has happened. ଏ ପିଲାମାନଙ୍କୁ ଇଣ୍ଟରେଷ୍ଟ କରିବା ପାଇଁ ମହାଭାରତ ରାମାୟଣଟାକୁ ପ୍ରଥମେ ପଢ଼ିବା ଦରକାର। ତାକୁ ଫୋପାଡ଼ି ଦେବା କଥା ନୁହଁ। ତା ଉପରେ ସାଇଣ୍ଟିଫିକ୍ ଫିକ୍ସନ୍ ମଧ୍ୟ ପଢ଼ିବା ଦରକାର ଓ କେତେ ଗୁଡ଼ିଏ ଏସେନ୍ସିଆଲ ସାଇଣ୍ଟିଫିକ୍ ଲ, ତାକୁ ଆମେ ପ୍ରତ୍ୟେକ ଦିନ ଜୀବନରେ ଯେତେବେଳେ ବ୍ୟବହାର କରୁ, ତାକୁ ସାହିତ୍ୟକୁ ଆଣିବା ଦରକାର। ଏପରିକି ୱିଜାର୍ଡ, which, ଦେବତା, ଅସୁର, ଏ କେହି ସାହିତ୍ୟ ବହିର୍ଭୂତ ନୁହନ୍ତି। ଏ ପଲିଟିକାଲ ଲୋକମାନେ ଯେତେ ଯାହା କହନ୍ତୁ, ଆଇଡ଼ିଓଲୋଜିଷ୍ଟ ମାନେ ଯେତେ ଯାହା କହନ୍ତୁ, ମାର୍କ୍ସିଷ୍ଟ ମାନେ ଯେତେ ଯାହା କହନ୍ତୁ, they exist.
The ghost world is there. I have experimented with it in Karanjia when I was staying among the tantrics. I have experimented with the ghosts. They exist, they can kill you. ଏ ସତ୍ୟଟାକୁ ଲୁଚେଇବାର କିଛି କାରଣ ନାହିଁ। ଏହା ହେଉଛି ବାସ୍ତବ। ତାକୁ ଶିଶୁ ସାହିତ୍ୟ ଜରିଆରେ ପ୍ରକାଶ କରିବା କଥା। ତେଣୁ ଶିଶୁ ସାହିତ୍ୟକୁ ଆକର୍ଷଣୀୟ କରିବାକୁ ହେଲେ ତାର ଲାଙ୍ଗୁଏଜ, ତାର ଷ୍ଟାଇଲ, ତାର ଷ୍ଟ୍ରକ୍ଚର, ତାର ମେସେଜ, ୟା ଉପରେ ଦୂରସ୍ଥ ଧାରଣା ଥିବା ଦରକାର। ଏଇ କଥା ହେଲେ ଆମର ପିଲାମାନେ ଯେଉଁମାନେ ସାହିତ୍ୟ ଲେଖୁଛନ୍ତି, ସେମାନେ ସାହସୀ ହେବେ। ତାକୁ ଆମେ ତାଙ୍କର ଡର ଆମମାନଙ୍କୁ ଯେ ବୁଢ଼ା ସାହିତ୍ୟିକମାନେ କାଳେ ଆମକୁ କମ୍ ବିଚାର କରିବେ। ତାକୁ ଫ୍ରିଡମ୍ ଦଉନୁ ଚିନ୍ତା କରିବା ପାଇଁ। ପିଲାମାନଙ୍କୁ ଦିଅ, ତାକୁ ଯେଉଁମାନେ ସାହିତ୍ୟ ଲେଖୁଛନ୍ତି ଚିନ୍ତା କରିବା ପାଇଁ, ଫ୍ରି ଚିନ୍ତା କରିବେ। ସେଇ ହେଉଛି ସାହିତ୍ୟ। ମୁଁ ଏତିକି କହି ଆପଣମାନଙ୍କୁ ବିଦାୟ ନେଉଛି।